ଆମେ ଅଛୁ ରାଜନଗର ବ୍ଲକ ଜଗନ୍ନାଥପୁର ଶାସନ ଗାଁରେ। ଆମେ ଅନେକ ଜାଗା କୁମାର ଉତ୍ସବ ଦେଖିଛୁ, ଯେଉଁଠିକି ଅଭିଆଡ଼ି ଝିଅମାନେ କୁମାର ପୂର୍ଣ୍ଣିମା ଓଷା କରନ୍ତି ଏବଂ ଜହ୍ନକୁ ଓଷା ମାନେ ପୂଜା କରନ୍ତି ଗୋଟେ ଉପଯୁକ୍ତ ଆଉ ମନ ରଖି ସୁନ୍ଦର ବରଟିଏ ପାଇବା ପାଇଁ। କିନ୍ତୁ ଏଠି ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯିଏ ଗାଁର ପ୍ରତ୍ୟେକ ବିବାହିତ ଝିଅ, ଯିଏ ବହୁ ଦିନ ହେଲାଣି ବିବାହିତ ହୋଇଛନ୍ତି, ଯିଏ ଏବେ ବି ବାହା ହେଇଛନ୍ତି, ସମସ୍ତେ ଏକାଠି ରୁଣ୍ଡ ହୋଇଛନ୍ତି, ଗେଟ୍ ଟୁଗେଦର କରୁଛନ୍ତି, ପରସ୍ପର ସୁଖ ଦୁଃଖ ବାଣ୍ଟିଛନ୍ତି ଏବଂ ଗାଁକୁ ଆସିଛନ୍ତି, ଗାଁରେ ମଉଜ ମଜଲିସ କରିଛନ୍ତି, ଅତୀତ ଦିନକୁ ମନେ ପକାଇଛନ୍ତି। କ'ଣ ସେମାନଙ୍କ ଅତୀତ ଦିନ, କ'ଣ ସେମାନଙ୍କ ଅଭୁଲା କଥା ପଚାରି ବୁଝିବା। ଆମ ପାଖରେ ବହୁତ ଅଛନ୍ତି, ମହିଳା ଅଛନ୍ତି। ଆଜ୍ଞା, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କହିବେ, ଆଜି ଯେଉଁ ଗେଟ୍ ଟୁଗେଦରଟି ହେଇଛି, କାହିଁକି ଏମିତି ନିଆରା ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ବନ୍ଧୁ ମିଳନ ଗେଟ୍ ଟୁଗେଦର ତ ବହୁତ ହେଉଛି। ଯେମିତି ଆପଣ କହିଲେ, ଏଇଟା ଗୋଟେ ନିଆରା ପଦକ୍ଷେପ। ଝିଅମାନେ ତ ଯେଉଁମାନେ ବିବାହିତ ହେଇନାହାନ୍ତି, ବିବାହ କରିନାହାନ୍ତି, ଗାଁ ମାନଙ୍କରେ ଅଛନ୍ତି, ସେମାନେ ଅଲରେଡ଼ି ଗାଁର ଝିଅମାନେ ଅଛନ୍ତି। ଆମର ମାନେ ସଂସ୍କୃତି ଅନୁସାରେ ଆମେ ଯେଉଁ ଝିଅମାନେ ସବୁ ବାହା ହେଇଗଲୁ, ଆମେ ପରଘରୀ ହେଇଗଲୁ, ପରଗୋତ୍ରୀ ହେଇଗଲୁ। ଗାଁକୁ ଆସିବାର ସୌଭାଗ୍ୟ, ଜନ୍ମମାଟିକୁ ଫେରିବାର ସୌଭାଗ୍ୟ ସମସ୍ତଙ୍କର ସବୁବେଳେ ହେଇନଥାଏ। ସେଥିପାଇଁ ଆମର ଏ ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଥିଲା। ମୋତେ ଏ କାମରେ ମୋର ଯେଉଁ ବଡ଼ ଭଉଣୀମାନେ, ମୋର ବଡ଼ ପିଉସୀମାନେ ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି। ଗାଁକୁ ଫେରିବା ପାଇଁ ଆମମାନଙ୍କୁ ଗୋଟେ ଆକ୍ଚୁଆଲି ବାହାନା ଦରକାର। ଯେଉଁମାନେ ଭାଇମାନେ ସମସ୍ତେ କ'ଣ ବିଦେଶରେ ରହିଗଲେଣି, କିଛି ଜଣଙ୍କର ଆମର ବାପା ମା' ମଧ୍ୟ ସ୍ୱର୍ଗାରୋହଣ କଲେଣି। ଆମେ ଗାଁକୁ ଆସିବା ପାଇଁ ଆମକୁ ଗୋଟେ ପ୍ରୟାସ, ଆମକୁ ଗୋଟେ ସୁଯୋଗ ଦରକାର, ଗୋଟେ ମାଧ୍ୟମ ଦରକାର, ଗୋଟେ ବାହାନା ଦରକାର। ଇଏ ଗେଟ୍ ଟୁଗେଦର ହେଉଛି ସେଇ ବାହାନା ଯେ ଆମେମାନେ ଗାଁରେ ଉପସ୍ଥିତ ରହିବୁ, ଗାଁ ମାଟି ଛୁଇଁବୁ, ଗାଁକୁ ଦେଖିବୁ, ଗାଁକୁ ସ୍ପର୍ଶ କରିବୁ, ଗାଁର ବାତାବରଣକୁ ଅନୁଭବ କରିବୁ।
ନିହାତି କରି ରଖିବା, ଗାଁକୁ ଆସିବା ପାଇଁ ଇଏ ଗୋଟେ ବାହାନା। ଆଜ୍ଞା, ଓଡ଼ିଆରେ ପ୍ରବାଦ ଅଛି ଯେ ବାପଘର କାଞ୍ଜି ପାଣିକି ଝିଅ ଆଶା ଥାଏ। ଏଇଟା କେତେ ଯୁକ୍ତିଯୁକ୍ତ? ଯେଉଁ ଆପଣ ଆସିଛନ୍ତି ବାପଘରକୁ ଏତେ ଦିନ ପରେ, କେମିତି କ'ଣ ଲାଗୁଛି?
ବାପଘରକୁ ଆସିବା ପାଇଁ ତ ଝିଅମାନଙ୍କର ପ୍ରବଳ ଇଚ୍ଛା ଥାଏ, ଆଉ ଆସିଛୁ ଆଜି, ବହୁତ ଖୁସି ଲାଗୁଛି। ବାପ ଘରକୁ ଆସିକି ଆମେ ଖୁସି ହେଉଛୁ ଯେତିକି, ଆମ ଭଉଣୀମାନଙ୍କ ସହିତ ଯେଉଁ ଦେଖା ହେଇଗଲା, ସବୁ ବଡ଼ ବଡ଼ ଭଉଣୀମାନେ ସବୁ ବାହା ହେଇଥିଲେ, କିଏ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ବାହା ହେଇଥିଲେ। ଆଜି ସବୁ ସେମାନେ ଆସି ଏ ଗାଁରେ ପହଞ୍ଚିଛନ୍ତି। ଆମେ ଆଜି ସମସ୍ତେ ଏଠି ଏକଜୁଟ ହେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ। ଆଉ ଆମେ ଆଜି ବହୁତ ଖୁସି ମନେଇଲୁ, ସମସ୍ତେ ମିଶି ଭୋଜି ଭାତ କରି ଖାଇଲୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କଲୁ। ମା ଲକ୍ଷ୍ମୀ ଆମର ଏଇଠି ଆମର ରାଜନଗର ବ୍ଲକରେ ସର୍ବପ୍ରଥମ ଲକ୍ଷ୍ମୀ ପୂଜା ଆମର ଏଇ ଆମ ଗ୍ରାମରେ ହୁଏ। ଆଉ 90ତମ ବର୍ଷ ପୂଜା ଏଥର। ତ ଆଜି ଆମେ ସମସ୍ତେ, ଆମର ସୌଭାଗ୍ୟ ଯେ ଆଜି ଆମେ ସମସ୍ତେ ଆସି ଏଠି ପହଞ୍ଚି ପାରୁଛୁ, ଏକଜୁଟ ହେଇପାରୁଛୁ। କିଏ କେଉଁଦିନ ଆସିପାରୁଥିଲା, ନ ଆସିପାରୁଥିଲା, ଏଇ ଗୋଟେ ସୁଯୋଗ ଆମକୁ ଜୁଟିଲା ଯେ କି ଆମର ଏଇ ଯେଉଁ ଭଉଣୀ କୁନି, ସେ ଆମକୁ ସମସ୍ତଙ୍କୁ ଏକଜୁଟ କରାଇଲେ, ଆଉ କିଛି ଝିଅମାନେ ମଧ୍ୟ ମିଶିଲେ, ସେଥିରେ ସମସ୍ତେ ଏକଜୁଟ ହେଇକି ଆମେ
ଭଉଣୀ ଭଉଣୀର ସମ୍ପର୍କକୁ ମଜବୁତ କରିଛି ଏଇ ପରମ୍ପରା। ଆମ ପାଖେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଅଭିଆଡ଼ି ବେଳେ ଅନେକ ଥର ଗଜଲକ୍ଷ୍ମୀ ପୂଜା କରିଥିବେ, କୁମାର ଉତ୍ସବ ପାଳନ କରିଥିବେ। ଏବେ ଯେଉଁ କୁମାର ଉତ୍ସବ ଏକାଠି ହେଇଛନ୍ତି, ଅତୀତ ଦିନ କଥା ମନେ ପଡ଼ୁନି? ଆଖିରୁ ଲୁହ ଆସିଯାଉନି?
ବହୁତ ଦିନ ବହୁତ ମନେ ପଡ଼ୁଛି ମୋତେ। 15 ଦିନ ଆଗରୁ ନିଦ ହେଉନି, ଗାଁକୁ କେମିତି ଆସିବି, ଗାଁରେ ଯେଉଁ ସୁଆଗ୍ନାନ ଓଷା କରେ, ଗାଁରେ ଲକ୍ଷ୍ମୀ ପୂଜା କେତେ ସୁନ୍ଦର। ମୋତେ ନିଦ ହେଉନି ଆମ ଗାଁକୁ ଆସିବା ପାଇଁ। ଏତେ ମାନେ ଆଜି ଖୁସି ଅଛି, ବେଶୀ କରି ମୋ ମାଉସୀ ପାଇଁ ଆଜି ଆମେ ସମସ୍ତେ ଆସିଛୁ। ଆଜି ଭୋକ ତ କରୁନି, ସବୁ ପୁରୁଣା କଥା ମନେ ପଡ଼ୁଛି। ବଡ଼ ବଡ଼ ନାନୀ ସବୁ ଆସିଛନ୍ତି, ସମସ୍ତଙ୍କୁ ଦେଖି ଆଜି ବହୁତ ଖୁସି।
ଆଜ୍ଞା, ସମୟ ପରିବର୍ତ୍ତନଶୀଳ, ଦିନକୁ ଦିନ ଅତିକ୍ରମ କରିସାରିଛି। ଏବେ ଆପଣ ଆସିକି ବାର୍ଦ୍ଧକ୍ୟ ଛୁଇଁଲେଣି, ସେଦିନ ଯେତେକ ଅଭିଆଡ଼ି ବେଳେ କଥା ମନେ ପଡ଼ିଯାଉଛି, ଆଖିରୁ ଲୁହ ଆସୁନି? କ'ଣ କହିବେ ଇଏ ଯେଉଁ
ଗାଁ ମାଟି ମାଡ଼ିଲେ ଆଖିରୁ ଲୁହ ଗଡ଼ି ଆସୁଛି। ଗାଁ ମାଟି ମାଡ଼ିଲେ ଆଖିରୁ ଲୁହ ଗଡ଼ି ଆସୁଛି। ଯାହାଙ୍କୁ ଆମେ ଯାହା ଇଏରେ ବଢ଼ିକି ଯାଇଥିଲୁ, ସେମାନଙ୍କ ଅନୁପସ୍ଥିତି ଆମକୁ ବହୁତ କଷ୍ଟ ଦେଉଛି। ଯିଏ ସାନ ଭାଇ, ପୁତୁରା ଝିଆରୀ, ଭଉଣୀମାନେ ଯିଏ ସବୁ ଅଛନ୍ତି, ତାଙ୍କୁ ଦେଖି ଏତେ ଖୁସି ଲାଗୁଛି, ଏତେ ଭାବପ୍ରବଣ ଆମେ ହେଇଯାଇଛୁ ଯେ ଆମେ ମାନେ କଥାର ଆସୁନି କିଛି ମନରେ। ଆଉ ଯେଉଁ ପ୍ରୋଗ୍ରାମଟି ଯେଉଁ ଭଉଣୀଟି କଲା, ତାକୁ ଏଭଳି ଧନ୍ୟବାଦ ଆମେ ଦେଉଛୁ, ଆଉ ଭଗବାନ ତାକୁ ଭଲରେ ରଖନ୍ତୁ। ପ୍ରତିବର୍ଷ ସେ ଏଇଭଳିଆ ପ୍ରୋଗ୍ରାମ କରିଚାଲୁ। ଆଉ ତା ମନଟା ଏତେ ଉଚ୍ଚ, ଆମେ କେବେ ଭାବି ବି ନଥିଲୁ। ଆଉ ଯେଉଁଦିନ ସିଏ ଆମକୁ ଫୋନ୍ କଲା, ସେଇଦିନଠୁ ଗୋଡ଼ ତଳେ ଲାଗୁନି, ନିଦ ହେଲେ ନିଦ ଭାଙ୍ଗିଗଲେ ଖାଲି ଭାବୁଛି କେଉଁଦିନ ଆସିବ ବୁଧବାର, କେଉଁଦିନ ଆସିବ ସେଇ ତାରିଖ, କେମିତି ଯିବୁ, କ'ଣ କରିବୁ। ମାନେ ଘର କ'ଣ ହେଲା, ଆମ ସ୍ୱାମୀମାନଙ୍କ ଚିନ୍ତା ବି ଆମକୁ ନାହିଁ।
ଆମେ କେମିତି ଆମ ଘରକୁ ଆସିବୁ।
ସ୍ୱାମୀକି ଛାଡ଼ି ସବୁ ଆସିଛନ୍ତି।
ସମୟ ପରିବର୍ତ୍ତନଶୀଳ। ଯେତେବେଳେ ଆଜି ସେମାନେ ଏକାଠି ହେଇଛନ୍ତି, ସେମାନେ ଶାଶୁଘର କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ବାପଘର ଏବଂ ନିଜ ନିଜ ଭଉଣୀ କିଏ ପିଇସି ସମସ୍ତେ ଏକଜୁଟ ହେଇ ମୌଜ ମଜଲିସ କରୁଛନ୍ତି। ରାଜନଗରରୁ ପ୍ରବୀର କୁମାର ନାୟକ, OTV।